ବାରବାଟୀ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ମଝିରେ ଆଉ 3 ଦିନ, ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା। ଆସନ୍ତାକାଲିଠାରୁ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ମିଳିବ। କାଲି ଏବଂ ଶୁକ୍ରବାର 2 ଦିନ କାଉଣ୍ଟରରୁ ଟିକେଟ୍ ବିକ୍ରି ହେବ। ଏଥର 12ଟି ଟିକେଟ୍ କାଉଣ୍ଟର କରାଯାଇଛି। ଗ୍ୟାଲେରୀ ଟିକେଟ୍ ପାଇଁ 10ଟି କାଉଣ୍ଟର ଏବଂ 5000 ଟଙ୍କାରୁ ଅଧିକ ଦାମର ଟିକେଟ୍ ପାଇଁ 2ଟି କାଉଣ୍ଟର ଖୋଲାଯିବ। ପ୍ରତି ଦର୍ଶକ କାଉଣ୍ଟରରୁ ନିଜ ପରିଚୟପତ୍ର ଦେଖାଇ 2ଟି ଟିକେଟ୍ ନେଇପାରିବେ। ଏପଟେ ଆଜି ଶେଷ ହେବ ଅନୁବନ୍ଧିତ ସଂଘଗୁଡ଼ିକ ପାଇଁ ଟିକେଟ୍ ବିକ୍ରି ପ୍ରକ୍ରିୟା। ଅନଲାଇନ୍ ବୁକ୍ ହୋଇଥିବା 5000 ଟିକେଟ୍ କାଲିଠାରୁ ମିଳିବ। 9ରୁ 12 ତାରିଖ ପର୍ଯ୍ୟନ୍ତ ସ୍ଲିପ୍ ଦେଖାଇ ଅନଲାଇନ୍ ଟିକେଟ୍ ନେଇହେବ। ଏଥିପାଇଁ କେମ୍ବ୍ରିଜ୍ ସ୍କୁଲ ଏବଂ କ୍ରାଇଷ୍ଟ କଲେଜ ସ୍କୁଲରେ 3ଟି ଲେଖାଏଁ କାଉଣ୍ଟର କରାଯାଇଛି। ସ୍ୱତନ୍ତ୍ର ଭାବରେ 2ଟି କାଉଣ୍ଟରକୁ ମହିଳାମାନଙ୍କ ପାଇଁ ପ୍ରସ୍ତୁତ ରଖାଯାଇଛି। ସମସ୍ତ ଟିକେଟ୍ କାଉଣ୍ଟରରେ ସିସିଟିଭି ନଜରରେ ରହିବ। ସୁରକ୍ଷା ଦୃଷ୍ଟିରୁ ପୁଲିସ ମୁତୟନ ହେବେ। ପ୍ରାୟ 10 ପ୍ଲାଟୁନ୍ ପୁଲିସ ଫୋର୍ସ ଏବଂ ବରିଷ୍ଠ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ଷା ହେଲେ ପିଚ୍ ଏବଂ ପଡ଼ିଆକୁ ଆବୃତ କରିବା ଲାଗି ଉଦ୍ଦିଷ୍ଟ ସୁପର କଭରର ବ୍ୟବହାର ପାଇଁ କୋଲକାତାରୁ ଏକ ବିଶେଷଜ୍ଞ ଟିମ୍ ଆସି କଟକରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ସିଏବି ତଥା ବିସିସିଆଇର ପୂର୍ବାଞ୍ଚଳ ମୁଖ୍ୟ କ୍ୟୁରେଟର ସୁଜନ ମୁଖାର୍ଜୀ। ଏହାସହ ଇଡେନ୍ ଗାର୍ଡେନରେ କାର୍ଯ୍ୟରତ 40 ଜଣ ଗ୍ରାଉଣ୍ଡସମ୍ୟାନ୍।
କାଲି ଆମେ ଭିଡ଼କୁ ଦେଖିକି ପ୍ରଥମ ପର୍ଯ୍ୟାୟରେ ଆମେ 10 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରୁଛୁ ଏବଂ ଅଫିସର୍ସ। ଆଉ ଯଦି ଭିଡ଼ ବେଶୀ ହୁଏ, କ୍ରାଉଡ଼ର ଯଦି ବେଶୀ ହୁଏ, ତ ଆମେ ଆଡ଼ିସନାଲ୍ ଫୋର୍ସେସ୍ ବି ଆମର ରେଡ଼ି ଅଛି, ଆମେ ତାଙ୍କୁ ମଧ୍ୟ ମୁତୟନ କରିବୁ। ଆପଣମାନଙ୍କ ମାଧ୍ୟମରୁ ମୁଁ ଏଇଟା ବି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ID proof, most probably Aadhaar card ଆସିକିରି ଆଣିକି ଆସିବେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ 2ଟି ଟିକେଟ୍ ଦିଆଯିବ। ଯଦି କିଏ ବ୍ଲାକ୍ ମାର୍କେଟିଂ କରେ, ଯଦି କିଏ ଇଲିଗାଲ ମିନ୍ସ କରେ, ଅନୈତିକ କାରବାର କରେ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବୁ।